ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ହେଇଗଲାଣି ସକାଳ 7ଟା। ତ ମୋ ପୁଅ ଉଠିକି ବ୍ରସ୍ କରିକି ରେଡ଼ି ସ୍ୱେଟ୍। କ'ଣ କହୁନୁ?
ଆମ ରାଇକୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ ବି କରିଦିଅ। ଆମର ବହୁତ ବଢ଼ିଆ ଭିଭୋ ହଉ।
ଯା ଯା, ପର୍ପଲ୍ ପିନ୍ଧ ଜଲ୍ଦି। ସିଏ ଏବେ ବାହାରିବ ସ୍କୁଲ, ତାକୁ ମୁଁ ସ୍କୁଲ ପାଇଁ ରେଡ଼ି କରିବି। ଆଣ୍ଡ ମୋର ଚା ବି ରେଡ଼ି, ଏବେ ମୁଁ ଚାହା ପିଇଦେବି। ଚାହା ହେଉଛି ମୋର ଫେଭରେଟ୍। ଆଣ୍ଡ ଦିନମାନ ଯଦି ଖାଇବାକୁ ନ ମିଳେ ନା, ଚାହା ବି ମିଳିଯାଏ, ବାସ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବହୁତ ଥଣ୍ଡା ଲାଗୁଛି, ଜମା ବି ଉଠିବା ପାଇଁ ଇଚ୍ଛା ହେଉନି। ଏ ଛୁଆମାନେ ଯାଉଛନ୍ତି ସ୍କୁଲ, ତାଙ୍କୁ କେତେ କଷ୍ଟ ହେଉଥିବ। ଏମିତିରେ ବି ପାଠ ତ ନ ପଢ଼ିଲେ ହେବନି ନା। ସମସ୍ତେ ଯଦି ସବୁବେଳେ ଶୋଇପଡ଼ିବେ, ପାଠ ନ ପଢ଼ିଲେ ହେବନି। ଆଉ ମୁଁ ଯାଉଛି, ତାକୁ ଏବେ ବ୍ରସ୍ କରିକି ରେଡ଼ି କରିବି। ଆଣ୍ଡ ମୁଁ ତ ବ୍ରସ୍ କରିକି ଅଲରେଡ଼ି ରେଡ଼ି ଅଛି। ତାର ସ୍କୁଲ ଗାଡ଼ି ଆସିବ, ସିଏ ଯିବ। ଆଉ ଯାହା ଆଜି କାମ ହେବ, ଆଜି ହେଉଛି କ'ଣ ସେଇଟା, ପୁଷ୍ୟାଭିଷେକ ନା ପୁଷ୍ୟ ପୂର୍ଣ୍ଣିମା। ଆଜି ହେଉଛି ପୁଷ୍ୟ ପୂର୍ଣ୍ଣିମା। ସୋ ନନଭେଜ୍ ତ କିଛି ହେବନି, ନହେଲେ ଭଲ ବାର ଥିଲା, ଫ୍ରାଇଡ଼େ ଥିଲା। ପୁଅ କହିଥିଲା ଖାଇବ ବୋଲି ଛୋଟ ଛୋଟ ଫିସ୍, ମୁଁ ଭାବିଥିଲି ତା ପାଇଁ ଆଣିବି, କିନ୍ତୁ ବାପା ମନା କଲେ ଆଜି। ଆପଣମାନେ ପ୍ରାୟତଃ ସମସ୍ତେ ଉଠିଯିବେଣି। ପୁଅ ପିଲାମାନେ ତ ଉଠି ନଥିବେ, ଝିଅ ପିଲାମାନେ ସବୁ ଉଠିଯିବେଣି, ସମସ୍ତଙ୍କ କାମ କରୁଥିବେ, କିଏ କାହା ଛୁଆକୁ ସ୍କୁଲ ଟ୍ୟୁସନ୍ ଛାଡ଼ୁଥିବେ। ବାପାମାନେ ବି ଉଠିକି ଟିକେ ଟିକେ ହେଲ୍ପ କର ମାଆମାନଙ୍କୁ। ସେଇଟା ଯଦି ସମସ୍ତେ କରିଦିଅନ୍ତି ନା, ଲାଇଫ୍ଟା ପୁରା ଜିନା ଲାଲା ବଢ଼ିଆ ସେ କଟିଯାଆନ୍ତା ସମସ୍ତଙ୍କର। କାହାର ଝଗଡ଼ା ନଥାନ୍ତା, କେହି ମନ ଊଣା କରିକି ରୁହନ୍ତେନି, ସମସ୍ତେ ଖୁସି ଖୁସି ରୁହନ୍ତେ। ଚାଲ, ସକାଳୁ ବହୁତ ହେଇଗଲା। ଏବେ ମୁଁ ଯାଉଛି ଚାହା ପିଇବି। ମୋ ଚାହା ଅଲରେଡ଼ି ଥଣ୍ଡା ହେଇଗଲାଣି। ପୁଅକୁ ସ୍କୁଲ ପାଇଁ ରେଡ଼ି କରିବି। ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏମିତି ତ ବହୁତ ଟାଇମ୍ ଆପଣ ଫୋନ୍ ଧରିକି ବସିଥିବେ, ସେଥିପାଇଁ କହୁଛି କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଓକେ, ଚାଲନ୍ତୁ।
ଟିଫିନ୍ ଛିଡ଼େଇବାକୁ ନେବ ନା ନା friends.
Good morning, hi friends.
କେମିତି ଅଛନ୍ତି?
କେମିତି ଅଛନ୍ତି? ଆଉ ଆମର ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି।
ଦେଖିବେ।
ଦେଖିବେ ଆଉ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ ଦୁଇଟା କରିଦେବେ।
Thank you.
Thank you so much.
ହଁ, ସେଠି ତୁ ଖାଇଦେ, ଖାଇଦେ ଜଲ୍ଦି।
ନା, ଖାଇବା କଥା ନାହିଁ, ଖାଲି ସବୁ ଜାଗା ଖାଉନୁ ଧନ। ସବୁ ଜିନିଷ ଥୁଆ ହେଇଛି, କେତେବେଳେ ନିଜେ ନିଜେ ଗୋଟେ ଜିନିଷ ନେଇକି ଖା। ହେଇ ପକା ନା ଚାରିଆଡ଼େ ପିଲାଟା।
ଆଜି ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାରର ଜିନିଷ ମୁଁ ଦେଖେଇବି, ଗୋଟା ବାଇଗଣ ଭଜା। ବାଇଗଣକୁ ଆଗେ ପୁରା ଫାଳ ଫାଳ କରିକି କାଟିଦେବ। କାଟିଦେଲା ପରେ ତାକୁ ମଝିରୁ ଏମିତି ଏମିତି କରିକି ଟିକେ ଟିକେ ତାକୁ ଛୁରୀ ମାରିଦେଲେ କ'ଣ କି ମସଲା ଗୁଡ଼ା ଭଲ ଭାବରେ ତା ଭିତରେ ବସିବ। ତାପରେ ଟିକେ ହଳଦୀ, ଟିକେ କଞ୍ଚା ନା ଯେଉଁ ଟିକେ ଲଙ୍କାଗୁଣ୍ଡ, ଆଉ ମୁଁ ଏଥିରେ ଦେବି ଟିକେ ଚାଉଳ ଚୁନା। ଜଷ୍ଟ ହାଲକା ଟିକେ ଦେବି, ବେଶୀ ଜମା ଦେବିନି। ତାପରେ ଟିକେ ପାଣି ମୁଁ ଦେବି। ପାଣି ଦେଲା ପରେ ତାକୁ ଭଲ ଭାବରେ ଏମିତି କଲେ ନା କ'ଣ, ତା ଭିତରେ ସବୁ ମସଲା ପଶିଯିବ, ଖାଇଲା ବେଳକୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏମିତି କରିକି ଟିକେ ତା ଭିତରେ ଏମିତି ପୁରେଇଦେବା, ଯେମିତି ନ ଭାଙ୍ଗେ। ଭାଙ୍ଗିଗଲେ ତ ଆଉ କିଛି ରହିବନି ତାର। ତ ମୁଁ ଗୋଟେ ହାତରେ ଯେହେତୁ ଫୋନ୍ ଧରିଛି, ସେଥିପାଇଁ ମୁଁ ଦୁଇଟା ଯାକ ହାତ ୟୁଜ୍ କରିପାରୁନି। ନହେଲେ ତାକୁ ଏମିତି କରିକିନା ତା ଭିତରେ ସବୁ ଏଗୁଡ଼ା ସବୁ ପଶିବା କଥା। ହୋ, ଆଜି ତ ଆଇଁଷ ଖିଆ ହେବନି। ଫ୍ରାଇଡ଼େ ଥିଲେ କ'ଣ ହେବ, ଆଜି ଗୋଟେ କ'ଣ ପଡ଼ୁଛି, ଯେଉଁ ପୁଷ୍ୟାଭିଷେକ ପଡ଼ୁଛି। ଆମ ଖଣ୍ଡାୟତ ମାନେ ତ ପଇତା ନାହାନ୍ତି ନା, ତ ସେଥିପାଇଁ ଖିଆ ହେବନି ଆଇଁଷ ଆଜି। ସେଥିପାଇଁ ମୁଁ କହିଲି କ'ଣ କରିବା, କ'ଣ କରିବା। ଯେହେତୁ ମୋ ପୁଅର ଫେଭରାଇଟ୍ ହେଉଛି ବାଇଗଣ, କଢ଼େଇଟା ଆମର ପୁରା ଜୋରସେ ତାତିଗଲାଣି। ଏଥିରେ ମୁଁ ତେଲ ଦେବି। ତେଲ ଦେଲା ପରେ ଗୋଟେ ଗୋଟେ ଏମିତି ରଖିବି। ପାଞ୍ଚଟା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଖାଇବା ବେଳେ ବି ନା ବହୁତ ଟେଷ୍ଟ ଲାଗିବ। ମନେ ପଡ଼ିଲାନି ଟିକେ ଧନିଆ ଗୁଣ୍ଡ ପକାଇବା ପାଇଁ, ପକେଇନି। ଦେଖନ୍ତୁ ବଢ଼ିଆ ହେଇଛି। ଏବେ ମୁଁ ଆକୁ ବାହାର କରିଦେବି। ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ଏବେ ଆଉ ଥରେ ଦେବି, ଯେଉଁଗୁଡ଼ା ଅଛି ଆହୁରି ଏତିକି ଅଛି ହିଁ। ଏବେ ବନେଇବି ଆଉ ଗୋଟେ ଜିନିଷ। ଏଇଟା କ'ଣ ପ୍ରାୟ ଆପଣମାନେ ଜାଣୁଥିବେ, ଭାବୁଥିବେ ଏଇଟା ବିନ୍ସ କି କ'ଣ। ଏଇଟା ଜମା ବି ବିନ୍ସ ନୁହଁ, ଏଇଟା ହେଉଛି ପିଆଜ ସାଇଁ। ଯେଉଁ ପିଆଜର ଚାପିଦେଲେ ଏଇଟା କେମିତି ଫାଟି ଯାଉଛି। ତ ଏଇଟା ହେଉଛି ପିଆଜ ସାଇଁ। ଆଜି ମୁଁ ଆର ବହୁତ ଭାଜିକି ଖାଇଲୁଣି, ଆଉ ଭାଜିକି ଖାଇବାରେ ଜମା ବି ଇଚ୍ଛା ନାହିଁ। ସୋ ମୁଁ ଆଜି ତାର ବରା କରିବି। ବରା ପାଇଁ ମୁଁ ଦେବି ଏଠି ପିଆଜ ସାଇଁ ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଛି। ସେଥିରେ ଆଡ଼୍ କରିବି ଟିକେ ରସୁଣ, କଟା ହେଇଛି ପୁରା ରସୁଣ। ଆଣ୍ଡ ସେଥିରେ ଆଡ଼୍ କରିବି ପିଆଜ, କଟା ଯାଇଥିବା ପିଆଜ। ପିଆଜ ପରେ ମୁଁ ଆଡ଼୍ କରିବି ଲୁଣ। ସେତିକି ଲୁଣ। ଏଥିରେ ମୁଁ ଆଡ଼୍ କରିଦେଲି ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ରସୁଣ। ଏବେ ମୁଁ ତାକୁ ଭଲସେ ଟିକେ ଶୁଖିଲା ଶୁଖିଲା କରିକି ଗୋଳେଇ ଦେବି। ତାପରେ ଯାଇକି ମୁଁ ପାଣିରେ ତାକୁ ଗୋଳେଇବି। ଶୁଖିଲା ଆଗେ ସବୁଥିରେ ସେ ଲାଗିଗଲା ପରେ ଯାଇକି ତାପରେ ମୁଁ ପାଣି ଦେବି। ଆଣ୍ଡ ପାଣି ଦେଇ ସାରିଲା ପରେ ମୁଁ ସେଥିରେ ଟିକେ ପକାଇବି ବେସନ। ତାକୁ ଏବେ ମୁଁ କିଛି ସମୟ ପାଇଁ ଏମିତି ଛାଡ଼ିଦେବି। ତାପରେ ମୁଁ ଯେତେବେଳେ ବରା କରିବି, ସେତେବେଳେ ଯାଇକି ମୁଁ ସେଥିରେ ପାଣି ଦେବି। ଯେହେତୁ ଆମେ ୟାକୁ ଲଞ୍ଚରେ ଖାଇବୁ, ସୋ ମୁଁ ତାକୁ ଏବେ କରିବିନି। କଲା ମାନେ ଥଣ୍ଡା ହେଇଗଲେ ଭଲ ଲାଗିବନି, ତାକୁ ଗରମ ଗରମ ଖାଇଲେ ଭଲ ଲାଗିବ। ଏବେ ମୁଁ ତାକୁ ରଖିଦେବି ଘୋଡ଼େଇକି।
Hey! क्या हुआ? କେମିତି ଖେଳୁଛି ମୋ ପୁଅ ସ୍କୁଲରେ, ଖରାରେ ନାଲି ପଡ଼ିଗଲାଣି।
ପିଲା କେମିତି ଖେଳୁଛନ୍ତି। ଧନ, ଆସେ। ଏଇ, କୁଆଡ଼େ ଗଲା ଗେଲୁ? କମ୍, ଚલો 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 ଧନ, ଲେଟ୍ ହେଇଗଲାଣି ଟ୍ୟୁସନ୍, ଆସେ। ଏଇ ଚଲ, ମୁଁ ଯାଉଛି। ହଁ, ବାଏ। ଧନ, ଆସେ। ଧନ, ମୁଁ ଚାଲିଲି। ଏଇ, ବାଏ।
କୁଆଡ଼େ ଗଲେ? ଧନ, ଧନ, ସେଠି କିଏ କମଳ ତଳେ ପଇଛି? କେତେ ବଡ଼ ବିଲେଇଟେ ବି, କେତେ ବଡ଼ ବିଲେଇ। ହେଲେ ବୋଉଲୋ।
ଗୋଟେ ବଡ଼ ମାଛ ପଶିଛି। 6 ବାଜିଲାଣି, ବାହାର ଟ୍ୟୁସନ୍ ଯିବ ବୋଲି ଲୁଚିକି ବସିଛି।
ଆଚ୍ଛା ଆଚ୍ଛା।
ଚାଲ, 6। ମୁଁ ନେଇକି ଯିବା ଆଜି, ତାର ବହୁତ ସାରା କମ୍ପ୍ଲେନ୍ ଅଛି, କୁନି କୁହାହବ।
ନା।
ତୁ ଏଟା ନେଇକି ତାକୁ ଦେଇକି ଆସିବୁ ନା?
ମୁଁ ଯେ ଦଉଛି ମାଇକୁ, ମାଇ କହୁଛି ଆମର ନୁହେଁ, ଆମର ନୁହେଁ।
ନହେଲେ ନାହିଁ।
ଫେର ମାମା କହୁଛି ସିଲୁ ବିପଦ ବନ୍ଦ କର।
ହଉ।